ସିନ୍ଦୁକ କେଉଁ ଦିଗରେ ରହିଲେ ହୋଇଥାଏ ଧନର ବୃଦ୍ଧି ଏବଂ କେଉଁ ଦିଗରେ ରହିଲେ ହୋଇଥାଏ ଧନର ନାଶ? ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଭୁଲ ଦିଗରେ ସିନ୍ଦୁକ ବା ଆଲମାରି ରହିବା ଦ୍ୱାରା ଏହାର ପ୍ରଭାବ ଘରର ମୁରବୀଙ୍କ ଉପରେ ପଡ଼ିଥାଏ। ଟଙ୍କା ପଇସା ଆଜିର ସମୟରେ ବହୁତ ଜରୁରୀ ଜିନିଷ ଅଟେ। ଏହା ଆପଣଙ୍କ ପାଖରେ ଅଛି ତ ଆପଣଙ୍କର ଆତ୍ମବିଶ୍ୱାସ ଭରି ରହିଥାଏ। ଏହି କାରଣରୁ ମଣିଷ ଦିନରାତି ପରିଶ୍ରମ କରିବାରେ ଲାଗି ରହିଥାଏ। ଅଧିକାଂଶ ଲୋକମାନେ ପଇସା କମାଇବା ପରେ ତାହାକୁ ସଞ୍ଚୟ କରିବାକୁ ପସନ୍ଦ କରିଥାନ୍ତି। ଏମିତିରେ ବଞ୍ଚିଥିବା ପଇସା ଲୋକମାନେ ବ୍ୟାଙ୍କ କିମ୍ବା ଆଲମାରିରେ ରଖିବାକୁ ପସନ୍ଦ କରିଥାନ୍ତି। ଆପଣ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିଥାଇ ପାରନ୍ତି, ମାତ୍ର ଜରୁରୀ ସମୟରେ ଦରକାର ପାଇଁ ଘରର ଆଲମାରିରେ ପଇସା ରଖିବା ଜରୁରୀ ହୋଇଥାଏ। କିନ୍ତୁ ଆପଣ ଯଦି ଆପଣଙ୍କ ଆଲମାରି ବା ସିନ୍ଦୁକକୁ ଭୁଲ ସ୍ଥାନରେ ବା ଭୁଲ ଦିଗରେ ରଖୁଛନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତି କମିବାର ଆଶଙ୍କା ରହିଥାଏ ଏବଂ ଟଙ୍କା ପଇସା ମାମଲାରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇନଥାଏ। ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯାଇପାରନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆଲମାରି ବା ସିନ୍ଦୁକ କେଉଁ ଦିଗରେ ରହିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ ଏବଂ କେଉଁ ଦିଗରେ ରହିଲେ ଧନର କ୍ଷୟ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପୂର୍ବ ଦିଗ। ପୂର୍ବ ଦିଗରେ ଭୁଲରେ ମଧ୍ୟ ଆଲମାରି ରଖନ୍ତୁ ନାହିଁ। ଏହି ଦିଗରେ ଆଲମାରି ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ପୂର୍ବ ଦିଗ ଅଗ୍ନିଦେବତାଙ୍କୁ ସମର୍ପିତ। ତେଣୁ କୌଣସି ଓଜନିଆ ଜିନିଷ ବା ଟଙ୍କା ପଇସା ଏହି ଦିଗରେ ରଖିଲେ ଗୃହରେ ଧନର ଅଭାବ ଦେଖା ଦେଇଥାଏ। ନମ୍ବର 2, ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଆଲମାରି ରଖିବା ବହୁତ ଶୁଭଦାୟକ ହୋଇଥାଏ। ଏହି ଦିଗରେ ଆଲମାରି ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ଗୃହ ମଧ୍ୟରେ ପ୍ରବେଶ କରିଥାଏ। ଏହା ସହ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହୋଇଥାଏ। ଏହି ଦିଗରେ ଆଲମାରି ରଖିବା ସମୟରେ ଆଲମାରିରେ କେବେ ହେଲେ କଳା ରଙ୍ଗର ବସ୍ତୁ ଭୁଲରେ ବି ରଖନ୍ତୁ ନାହିଁ। ନମ୍ବର 3, ଉତ୍ତର ଦିଗ। ଉତ୍ତର ଦିଗରେ ଭୁଲରେ ମଧ୍ୟ ଆଲମାରି ରଖନ୍ତୁ ନାହିଁ। ଏହି ଦିଗରେ ଆଲମାରି ରଖିବା ଅତ୍ୟନ୍ତ ଅଶୁଭକାରୀ ହୋଇଥାଏ। ଏହାଦ୍ୱାରା ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଯେତେ ଟଙ୍କା ରୋଜଗାର ହେଲେ ମଧ୍ୟ ଅଭାବ ଅସୁବିଧା ସବୁବେଳେ ଲାଗି ରହିଥାଏ। ନମ୍ବର 4, ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଆଲମାରି ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ଦିଗରେ ଆଲମାରି ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ଗୃହ ମଧ୍ୟରେ ପ୍ରବେଶ କରିବା ସହିତ ପ୍ରଚୁର ଅର୍ଥ ଆଗମନ ହୋଇଥାଏ। ଆଲମାରିକୁ କେବେ ବି ସିଧାସଳଖ ମାଟି ବା ଚଟାଣ ଉପରେ ରଖନ୍ତୁ ନାହିଁ। ଆଲମାରିକୁ ରଖିବା ବେଳେ ଛୋଟ କାଠ କିମ୍ବା ପଟି ଦେଇ ରଖନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।